ଏ ଟଙ୍କା ଆପଣଙ୍କର 19/3/19ରେ ହେଇଥିଲା, ମେଚ୍ୟୁରିଟି ତା'ର 19/3/20କୁ ରହିଥିଲା। ସୋ ଆକର୍ଡ଼ିଂଲି ଏଟା ଆସନ୍ତାକାଲି ମେଚ୍ୟୁର କରୁଛି। ଆସନ୍ତାକାଲି ଆମେ ଅଲରେଡ଼ି ଜଣାଇ ଦେଇଛୁ ୟେସ୍ ବ୍ୟାଙ୍କକୁ, ଆମର UCO bank main branch Puri ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିବେ।
ସାର୍, ସେମାନେ କେମିତି ପ୍ରୋସେସରେ ଆସିବ ଟଙ୍କାଟା?
ସେଟା ଇ ଟ୍ରାନ୍ସଫର୍।
ଆଚ୍ଛା, ଆପଣ ଆବେଦନ
ଇ ଟ୍ରାନ୍ସଫର୍।
ସାର୍,
କରିବେ କି ଏଟା ୱିଡ୍ର କରିବା ପାଇଁ କେମିତି?
ସାର୍, କେତେ ଟଙ୍କା ଆସିବ? କେତେ?
389 crores, 389 କୋଟି, 545ରୁ 389। ସବ୍ କମିଟିର ବୈଠକ ଥିଲା, ସମସ୍ତ ମେମ୍ବରମାନେ ଆସିଥିଲେ, ଏକ୍ସେପ୍ଟ ଆମର ଫାଇନାନ୍ସ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଥିଲେ ସେ ଆସିନଥିଲେ। ଆଉ ଆମର କଲେକ୍ଟର, SP ସମସ୍ତେ ଥିଲେ। କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଡେଲିଗେସନ୍ ହେଇଥିଲା ଏ ମିଟିଂ, କାରଣ ଚିଫ୍ଙ୍କର ଅନ୍ୟ କାରଣ କାର୍ଯ୍ୟବଶତଃ ଯୋଗୁଁ। ସୋ ସର୍ବସମ୍ମତି କ୍ରମେ ଯେହେତୁ ମେମ୍ବର୍ସ ମାନେ କହିଲେ ଆମେ ପ୍ରୋସିଡ଼ିଂଟା ଆମକୁ ନା ଏ ଯେଉଁ ଏଜେଣ୍ଡାଟା କାଲି ସର୍କୁଲେଟ୍ ହେଇଛି ବଜେଟ୍ର, ଆମେ ଡିଟେଲ୍ସ ଦେଖିପାରିନୁ କମ୍ ସମୟ ଭିତରେ।
ବୁଝିପାରିଲି।
ସୋ ସେମାନେ ଇଏ କଲେ ଯେ ଡିସାଇଡ଼୍ କଲେ, ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା ଯେ ମିଟିଂ ଆଉ ଥରେ ପରେ ତାରିଖ ଧାର୍ଯ୍ୟ ହେଇକି କରାଯିବ।
ସାର୍, ଆଜି ଏଜେଣ୍ଡା କ'ଣ ଥିଲା? ସାର୍, ଏଜେଣ୍ଡାଟା କ'ଣ ଥିଲା?
ଏଜେଣ୍ଡା ଓନ୍ଲି ବଜେଟ୍ ଡିସ୍କସନ୍ ଥିଲା, ଓନ୍ଲି ବଜେଟ୍।
ଆଡ଼ଜର୍ନ ରହିଲା ବୋଲି ସାର୍।
ଏଇଟା ମିଟିଂଟା ଆଡ଼ଜର୍ନ ରହିଲା, ଆଉ ଥରେ ତାର
ବଜେଟ୍ ସାର୍ କେବେ ହେବ?
ସାର୍, କାଲି
ସାର୍, କେବେ ବଜେଟ୍ ହେବ?
ସେଟା ଚିଫ୍ ନିର୍ଦ୍ଧାରଣ କରିବେ ନେକ୍ସଟ କେବେ ହେବ।
ଗୋଟେ ଖୁସିର ଖବର, ଯେହେତୁ ୟେସ୍ ବ୍ୟାଙ୍କର କଟକଣା ମଧ୍ୟ ହଟିଯାଇଛି ବୋଲି ଯାହା କୁହାଯାଉଛି ତ।
ଆଜି ସନ୍ଧ୍ୟାରୁ ହଟିଯାଉଛି। ଆମର କାଲି ଯେଉଁଟା ରହୁଛି 389 crores, 389,
371 crore।
ହଁ।
38, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା ହେବ।
Sir, thank you sir. Sir,
ଆମେ ଅଲରେଡ଼ି ୱିଥଡ୍ରଲ୍ ଆପ୍ଲିକେସନ୍ ଦେଇସାରିଛୁ।
Sir, କେତେ କୋଟି ଟଙ୍କା ପୁନର୍ବାର ଆସିବ ଆପଣଙ୍କ ଆକାଉଣ୍ଟକୁ ଏବଂ କେଉଁ ଦିନ ଡିପୋଜିଟ୍ ହେଇଥିଲା ସେ ଟଙ୍କାଟା?
ହଁ।
ଏ ଟଙ୍କା ଆପଣଙ୍କର 19/3/19ରେ ହେଇଥିଲା, ମେଚ୍ୟୁରିଟି ତା'ର 19/3/20କୁ ରହିଥିଲା। ସୋ ଆକର୍ଡ଼ିଂଲି ଏଟା ଆସନ୍ତାକାଲି ମେଚ୍ୟୁର କରୁଛି। ଆସନ୍ତାକାଲି ଆମେ ଅଲରେଡ଼ି ଜଣାଇ ଦେଇଛୁ ୟେସ୍ ବ୍ୟାଙ୍କକୁ, ଆମର UCO bank main branch Puri ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିବେ।
ସାର୍, ସେମାନେ କେମିତି ପ୍ରୋସେସରେ ଆସିବ ଟଙ୍କାଟା?
ସେଟା ଇ ଟ୍ରାନ୍ସଫର୍।
ଆଚ୍ଛା, ଆପଣ ଆବେଦନ
ଇ ଟ୍ରାନ୍ସଫର୍।
ସାର୍, କେତେ ଟଙ୍କା ଆସିବ?
କରିବେ କି ଏଟା ୱିଡ୍ର କରିବା ପାଇଁ କେମିତି?
କେତେ?
389 crores, 389 କୋଟି, 545ରୁ 389 କୋଟି।
ସେଟା କ'ଣ ଇ ଟ୍ରାନ୍ସଫର୍ ହେଇଯିବ?
ଇ ଟ୍ରାନ୍ସଫର୍।
ଆଜ୍ଞା।
ସାର୍, ଯେଉଁ ତିନିଟି ଡେଟ୍ ଦେଇଥିଲେ 19, 25, 29, ତ କାଲି 19ରେ ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଯିବ।
19 ଆଉ 30, 19ଟା କାଲି ଆମର ପ୍ରଥମ ପର୍ଯ୍ୟାୟ, ଆଉ ଗୋଟେ ରହୁଛି 30।
ଯେଉଁ ସାର୍ ଗୋଟେ ଯେଉଁ ବାଦ ବିବାଦ ଲାଗିଥିଲା ତାର ଅନ୍ତ ଘଟିବ ସାର୍?
ନିଶ୍ଚୟ, ନିଶ୍ଚୟ।
ହଁ।